ନମସ୍କାର ପିଲେ, ତୁମମାନଙ୍କୁ OSC ଓଡ଼ିଶାକୁ ସ୍ୱାଗତ। ସୁରଭି 2025ରେ ଯେଉଁ ସାଧାରଣ ଜ୍ଞାନ ପ୍ରଶ୍ନ ଗୁଡ଼ିକ ଆସିବାର ସମ୍ଭାବନା ରହିଛି, ସେ ବିଷୟରେ ମୁଁ ଟିକେ ଆଲୋଚନା କରିଛି। ତୁମେମାନେ ଠିକ୍ ରୂପେ ଶୁଣିବ ଏବଂ ପ୍ରଶ୍ନ ଗୁଡ଼ିକର ଉତ୍ତର ମନେ ରଖିବାକୁ ଚେଷ୍ଟା କରିବ। ଏହି ପ୍ରଶ୍ନ ଗୁଡ଼ିକ କଳା, ସଂସ୍କୃତି, ବିଜ୍ଞାନ, ଗଣିତ, ଇତିହାସ, ଭୂଗୋଳ, ରାଜନୀତି ବିଜ୍ଞାନ ଏବଂ ପୌଷ୍ଟିକ ଖାଦ୍ୟ ଉପରେ ଆଧାରିତ ହୋଇଅଛି। ପିଲେ, 1 ନମ୍ବରରେ ରହିଛି, ବ୍ଲାକ୍ ପାଗୋଡ଼ା କାହାକୁ କୁହାଯାଏ? ଉତ୍ତର ପିଲେ ହେବ, ବ୍ଲାକ୍ ପାଗୋଡ଼ା ହେଉଛି କୋଣାର୍କ। 2 ନମ୍ବରରେ ଅଛି, 64 ଯୋଗିନୀ ମନ୍ଦିର କେଉଁ ମନ୍ଦିର ନାମରେ ପରିଚିତ? ଉତ୍ତର ପିଲେ ହେବ, ମହାମାୟା ମନ୍ଦିର। 3 ନମ୍ବରରେ ପିଲେ ଅଛି, ଢେମସା କେଉଁ ଜିଲ୍ଲାର ଲୋକନୃତ୍ୟ? ପିଲା ମନେ ରଖ, ଢେମସା ହେଉଛି କୋରାପୁଟ ଜିଲ୍ଲାର ଲୋକନୃତ୍ୟ। 6 ମାଣ 8 ଗୁଣ୍ଠ କିଏ ଲେଖିଥିଲେ? ଉତ୍ତର ପିଲେ ହେଉଛି ଫକୀରମୋହନ ସେନାପତି। 5 ନମ୍ବର ପିଲେ ଅଛି, ସ୍ୱଭାବ କବି ନାମରେ କିଏ ପରିଚିତ? ଉତ୍ତର ପିଲେ ହେଉଛି ଗଙ୍ଗାଧର ମେହେର। ବନ୍ଦେ ଉତ୍କଳ ଜନନୀ କିଏ ରଚନା କରିଥିଲେ? ଉତ୍ତର ପିଲେ, କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର। ଶଙ୍ଖକ୍ଷେତ୍ର ନାମରେ କେଉଁ ସ୍ଥାନ ପରିଚିତ? ଉତ୍ତର ପିଲେ ହେଉଛି ପୁରୀ। ସମ୍ବଲପୁର କେଉଁ ମାତୃପୀଠ ପାଇଁ ପ୍ରସିଦ୍ଧ? ମନେ ରଖିଥିବା ପିଲେ, ମା ସମଲେଶ୍ୱରୀ। ମନ୍ଦିର ମାଳିନୀ ନାମରେ କେଉଁ ନଗରୀ ପ୍ରସିଦ୍ଧ? ଉତ୍ତର ପିଲେ ହେଉଛି ଭୁବନେଶ୍ୱର। ଓଡ଼ିଶାର ଉଚ୍ଚତମ ମନ୍ଦିରର ନାମ କ'ଣ? ଉତ୍ତର ପିଲେ ହେଉଛି ଲିଙ୍ଗରାଜ ମନ୍ଦିର, ଯାହା ଭୁବନେଶ୍ୱରରେ ରହିଅଛି। କେଉଁ ଅଧାତୁ ବିଦ୍ୟୁତ ସୁପରିବାହୀ? ପିଲେ ମନେ ରଖ, ଗ୍ରାଫାଇଟ୍ ଏକ ଅଧାତୁ ହେଲେ ମଧ୍ୟ ବିଦ୍ୟୁତ ପରିବହନ କରେ। ନେକ୍ସଟ ନମ୍ବର 12ରେ କହିଛି, ବାୟୁମଣ୍ଡଳରେ କେଉଁ ଗ୍ୟାସର ପରିମାଣ ସବୁଠାରୁ ଅଧିକ? ପିଲେ ମନେ ରଖ, ବାୟୁମଣ୍ଡଳର ଯବକ୍ଷାରଜାନ ହେଉଛି ସବୁଠାରୁ ଅଧିକ ରହିଥାଏ। ନେକ୍ସଟ ପିଲେ, ପବନର ଦିଗ କେଉଁ ଯନ୍ତ୍ର ଦ୍ୱାରା ମପାଯାଏ? ଉତ୍ତର ପିଲେ ହେବ ୱିଣ୍ଡ ଭେନ୍। ଲୋହିତ ଗ୍ରହ ରୂପେ କେଉଁ ଗ୍ରହ ପରିଚିତ? ଉତ୍ତର ପିଲେ ମନେ ରଖିଥାଅ, ମଙ୍ଗଳ ଗ୍ରହ ଏବଂ ଶୁକ୍ର ଗ୍ରହ ହେଉଛି କୁଆତାରା ରୂପେ ପରିଚିତ। ଥର୍ମୋମିଟରରେ ବ୍ୟବହୃତ ତରଳ ଧାତୁର ନାମ କ'ଣ? ପିଲେ ମନେ ରଖିଥାଅ, ଥର୍ମୋମିଟର ଆମ ଶରୀରର ତାପମାତ୍ରା ପାଇଁ ବ୍ୟବହାର କରାଯାଏ। ଏଥିରେ ପାରଦ ନାମକ ତରଳ ଧାତୁ ବ୍ୟବହାର କରାଯାଇଥାଏ। ଉଦ୍ଭିଦର ରୋଷେଇ ଘର ରୂପେ କିଏ ପରିଚିତ? ଉତ୍ତର ପିଲେ ହେଉଛି ପତ୍ର ହେଉଛି ଉଦ୍ଭିଦ ରୋଷେଇ ଘର। ମନୁଷ୍ୟ ଶରୀରର ସାଧାରଣ ତାପମାତ୍ରା କେତେ? ପିଲେ ମନେ ରଖିଥାଅ, 98.4 ଡିଗ୍ରୀ ଫାରେନହାଇଟ୍ ବା 37 ଡିଗ୍ରୀ ସେଲସିୟସ୍। ପିତ୍ତରସ କେଉଁ ଅଙ୍ଗରୁ ନିର୍ଗତ ହୁଏ? ଉତ୍ତର ପିଲେ ହେଉଛି ଯକୃତ ଅଙ୍ଗରୁ ପିତ୍ତରସ ନିର୍ଗତ ହୁଏ। ଖାଦ୍ୟ ହଜମ ପ୍ରକ୍ରିୟା କେଉଁଠାରେ ଶେଷ ହୁଏ? ପିଲେ ମନେ ରଖିଥାଅ, ପାଟିରୁ ଆରମ୍ଭ ହୋଇ ଖାଦ୍ୟ ହଜମ ପ୍ରକ୍ରିୟା କ୍ଷୁଦ୍ରାନ୍ତ୍ରରେ ଶେଷ ହୁଏ। କେଉଁ ଭିଟାମିନ୍ ଜଳରେ ଦ୍ରବଣୀୟ? ଉତ୍ତର ପିଲେ, ଭିଟାମିନ୍ ବି ଓ ସି। ତମ ଯୁଗ୍ମ ମୌଳିକ ସଂଖ୍ୟା କିଏ? ପିଲେ ମନେ ରଖ, ଉତ୍ତର ହେଉଛି 2। କ୍ଷୁଦ୍ରତମ ଅଯୁଗ୍ମ ମୌଳିକ ସଂଖ୍ୟା କିଏ? ଉତ୍ତର ପିଲେ ହେଉଛି 3। ଗୋଟିଏ ପରିପୂର୍ଣ୍ଣ ସଂଖ୍ୟାର ନାମ। ପିଲେ ମନେ ରଖ, 12 ଏକ ପରିପୂର୍ଣ୍ଣ ସଂଖ୍ୟା। ଯଦି ଏହାର ଗୁଣନୀୟକୁ ମିଶାଇ କରି ଯେତିକି ଆମେ ଦେଖିବା, 12ରେ 2 ଗୁଣିଲେ ଦେଖିବା ପିଲେ, ସେତିକି ହିଁ ଉତ୍ତର ହେବ। ତେଣୁ ଏହା ଏକ ପରିପୂର୍ଣ୍ଣ ସଂଖ୍ୟା ଅଟେ। ଶୂନର ଆବିଷ୍କାର କିଏ କରିଥିଲେ? ପିଲେ ମନେ ରଖ, ଶୂନର ଆବିଷ୍କାର ଆର୍ଯ୍ୟଭଟ୍ଟ କରିଥିଲେ। ତ୍ରିଭୁଜର ତିନି କୋଣର ସମଷ୍ଟି କେତେ? ପିଲେ ମନେ ରଖିଥାଅ, ତ୍ରିଭୁଜର ତିନି କୋଣର ସମଷ୍ଟି 180 ଡିଗ୍ରୀ।
କେଉଁ ଚତୁର୍ଭୁଜର ବିପରୀତ ଏକ ଯୋଡ଼ା ବାହୁ ପରସ୍ପର ସମାନ୍ତର? ଉତ୍ତର ପିଲେ ହେଉଛି ଟ୍ରାପିଜିୟମ୍।
ଚାରି ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି? ପିଲେ ଉତ୍ତର ହେଉଛି 9000।
ଏକ ବର୍ଷ ଯେ କେତେ ସପ୍ତାହ? ଉତ୍ତର ପିଲେ, 52 ସପ୍ତାହ। 2028 ମସିହାରେ ଦିନ ସଂଖ୍ୟା କେତେ ହେବ? ଯେହେତୁ ଏହାର ଶେଷ ଦୁଇଟି ଅଙ୍କ 4 ଦ୍ୱାରା ବିଭାଜ୍ୟ, ତେଣୁ ଏହା ଏକ ଅଧିବର୍ଷ। ତେଣୁ ଏହାର ଦିନ ସଂଖ୍ୟା ହେଉଛି 366।
ସମବାହୁ ତ୍ରିଭୁଜର କେତୋଟି ମଧ୍ୟମା ଅଛି? ଉତ୍ତର ପିଲେ ହେଉଛି 3। ଗୋଟିଏ ତ୍ରିଭୁଜର ଦୁଇ କୋଣର ପରିମାଣ ଯଥାକ୍ରମେ 30 ଡିଗ୍ରୀ ଓ 60 ଡିଗ୍ରୀ ହେଲେ ଅନ୍ୟ କୋଣର ପରିମାଣ କେତେ? ପିଲେ କ'ଣ କରିବ? ଦୁଇଟି କୋଣକୁ ମିଶାଇ 180ରୁ ଫେଡ଼ିଦେବ। ଉତ୍ତର ହେବ ପିଲେ କେତେ? 90 ଡିଗ୍ରୀ। କୋଣାର୍କର ସୂର୍ଯ୍ୟ ମନ୍ଦିର କିଏ ନିର୍ମାଣ କାମ ଆରମ୍ଭ କରିଥିଲେ? ଉତ୍ତର ପିଲେ ହେଉଛି ପ୍ରଥମ ଲାଙ୍ଗୁଳା ନରସିଂହ ଦେବ।
ବୌଦ୍ଧ ଧର୍ମ କିଏ ପ୍ରତିଷ୍ଠା କରିଥିଲେ? ଉତ୍ତର ପିଲେ ହେଉଛି ଗୌତମ ବୁଦ୍ଧ। ବର୍ତ୍ତମାନ ହରପ୍ପା ସହର କେଉଁଠାରେ ଅଛି? ଉତ୍ତର ପିଲେ, ପାକିସ୍ତାନର ପଞ୍ଜାବରେ। ନାଦିର ଶାହା ଭାରତକୁ କେତେ ଥର ଆକ୍ରମଣ କରିଥିଲେ? ଉତ୍ତର ପିଲେ ହେଉଛି 17 ଥର।
ପ୍ରତିହାର ଶବ୍ଦର ଅର୍ଥ କ'ଣ? ପ୍ରତିହାର ଶବ୍ଦର ଅର୍ଥ ପିଲେ ହେଉଛି ଜଗୁଆଳି। ସୂର୍ଯ୍ୟ ମନ୍ଦିରର ମୁଖ୍ୟ କାରିଗର କିଏ ଥିଲେ? ମନେ ରଖିଥାଅ ପିଲେ, ବିଶୁ ମହାରଣା। ଲଙ୍ଗଳା ଫକୀର ଭାବେ କିଏ ପରିଚିତ? ପିଲେ ମନେ ରଖିଥାଅ, ଲଙ୍ଗଳା ଫକୀର ଭାବେ ମହାତ୍ମା ଗାନ୍ଧୀ ପରିଚିତ। କିଏ ଚଣ୍ଡାଶୋକରୁ ଧର୍ମାଶୋକରେ ପରିଣତ ହୋଇଥିଲେ? ଉତ୍ତର ପିଲେ, ଅଶୋକ। କିଏ ଲୌହମାନବ ରୂପେ ପରିଚିତ? ଉତ୍ତର ପିଲେ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ସବୁଠାରୁ ବଡ଼ ମହାଦେଶର ନାମ କ'ଣ? ପିଲେ, ଆମର ସାତୋଟି ମହାଦେଶ ରହିଛି। ସବୁଠାରୁ ବଡ଼ ମହାଦେଶ ହେଉଛି ଏସିଆ ଏବଂ ସବୁଠାରୁ ସାନ ମହାଦେଶ ହେଉଛି ଅଷ୍ଟ୍ରେଲିଆ। ସବୁଠାରୁ ବଡ଼ ଦେଶର ନାମ କ'ଣ? ପିଲେ, ମନେ ରଖିଥାଅ, ବଡ଼ ଦେଶର ନାମ ହେଉଛି ରୁଷିଆ ଏବଂ
ଭାରତର ସ୍ଥାନ ସପ୍ତମ।
ଭାରତର ନାମ ଅନୁସାରେ ନାମିତ ମହାସାଗରର ନାମ କ'ଣ? ଉତ୍ତର ପିଲେ, ଭାରତ ମହାସାଗର। ବର୍ଷର ଏକ ନିର୍ଦ୍ଦିଷ୍ଟ ସମୟରେ ପତ୍ରଝଡ଼ା ଦେଉଥିବା ଅରଣ୍ୟର ନାମ କ'ଣ? ପିଲେ, ହେଉଛି ଉତ୍ତର ପର୍ଣ୍ଣମୋଚୀ ଅରଣ୍ୟ। କେଉଁ ଦିନ ସୂର୍ଯ୍ୟପରାଗ ହେବାର ସମ୍ଭାବନା ଥାଏ? ଉତ୍ତର ପିଲେ, ଅମାବାସ୍ୟା। ପୃଥିବୀର ସବୁଠାରୁ ଦୀର୍ଘତମ ନଦୀର ନାମ କ'ଣ? ଉତ୍ତର ପିଲେ, ନୀଳ ନଦୀ। ବୃହତ୍ତମ କହିଲେ ପିଲେ ଆମାଜନ ନଦୀ ବୋଲି କହିବ। ଓଡ଼ିଶାର ଗଙ୍ଗା ରୂପେ କେଉଁ ନଦୀ ପରିଚିତ? ଉତ୍ତର ପିଲେ, ମହାନଦୀ। ପୃଥିବୀର ଦୀର୍ଘତମ ମାଟିବନ୍ଧର ନାମ କ'ଣ? ଉତ୍ତର ପିଲେ, ହୀରାକୁଦ, ଯାହାକି ସମ୍ବଲପୁରଠାରେ ରହିଅଛି। ପୃଥିବୀକୁ ଦୁଇ ଗୋଲାର୍ଦ୍ଧରେ ବିଭକ୍ତ କରୁଥିବା ବୃତ୍ତର ନାମ କ'ଣ? ଉତ୍ତର ପିଲେ, ବିଷୁବ ବୃତ୍ତ। ପୃଥିବୀର ବୃହତ୍ତମ ଲିଖିତ ସମ୍ବିଧାନ କେଉଁ ଦେଶର ଅଟେ? ଉତ୍ତର ପିଲେ, ଭାରତ। ବର୍ତ୍ତମାନର ରାଷ୍ଟ୍ରପତିଙ୍କ ନାମ କ'ଣ? ଉତ୍ତର ପିଲେ, ଶ୍ରୀମତୀ ଦ୍ରୌପଦୀ ମୁର୍ମୁ। ସମ୍ବିଧାନର ପିତା ରୂପେ କିଏ ପରିଚିତ? ଉତ୍ତର ପିଲେ, ବାବା ସାହେବ ଆମ୍ବେଦକର। ଲୋକସଭାର ମୋଟ ସଭ୍ୟ ସଂଖ୍ୟା କେତେ? ଉତ୍ତର ପିଲେ, 550। ଓଡ଼ିଶାରୁ ମୋଟ କେତେ ଜଣ ସଭ୍ୟ ରାଜ୍ୟସଭାକୁ ନିର୍ବାଚିତ ହୋଇଥାନ୍ତି? ଉତ୍ତର ପିଲେ, 10। ସମ୍ବିଧାନ ଲେଖା ହେବାକୁ କେତେ ସମୟ ଲାଗିଥିଲା? 2 ବର୍ଷ 11 ମାସ 18 ଦିନ।
ଓଡ଼ିଶାର ବିଧାନସଭାର ସଭ୍ୟ ସଂଖ୍ୟା କେତେ? 147 ଜଣ। ଗ୍ରାମ ପଞ୍ଚାୟତର ମୁଖ୍ୟଙ୍କୁ କ'ଣ କୁହାଯାଏ? ଉତ୍ତର ପିଲେ ହେଉଛି ସରପଞ୍ଚ। କେଉଁ ଜାତୀୟ ଖାଦ୍ୟରେ ଅଧିକ ପରିମାଣରେ ପୁଷ୍ଟିସାର ଥାଏ? ଉତ୍ତର ପିଲେ ହେଉଛି ଡାଲି ଜାତୀୟ ଖାଦ୍ୟ।
ଅସ୍ଥି ବା ହାଡ଼ ତିଆରି ପାଇଁ କେଉଁ ଧାତୁସାର ନିତାନ୍ତ ଆବଶ୍ୟକ? ପିଲେ, ମନେ ରଖିଥାଅ, ଅସ୍ଥି ବା ହାଡ଼ ତିଆରି ପାଇଁ କ୍ୟାଲସିୟମ ନିତାନ୍ତ ଆବଶ୍ୟକ। କେଉଁ ଭିଟାମିନ୍ ଅଭାବରେ ଅନ୍ଧାରକଣା ରୋଗ ହୁଏ? ଉତ୍ତର ପିଲେ, ଭିଟାମିନ୍ ଏ।
କେଉଁ ଖାଦ୍ୟସାର ଅଭାବରେ ମାରାସ୍ମସ୍ ରୋଗ ହୋଇଥାଏ? ପିଲେ ମନେ ରଖ, ପୁଷ୍ଟିସାର ଅଭାବରେ ମାରାସ୍ମସ୍ ଏବଂ ଶ୍ୱେତସାର ଅଭାବରେ କ୍ୱାସିଓର୍କର ରୋଗ ହୋଇଥାଏ।
କଅଁଳ ସୂର୍ଯ୍ୟକିରଣରେ କେଉଁ ଭିଟାମିନ୍ ଥାଏ? ଉତ୍ତର ପିଲେ, ଭିଟାମିନ୍ ଡି।